ବହୁତ ସମସ୍ତଙ୍କ ରିକ୍ୱେଷ୍ଟ ଆସିଥିଲା ଜଳ୍ପି ପାଇଁ ବା ଜିଲାପି ପାଇଁ, ତ ମୁଁ ଆଜି ମୋ ଭର୍ଜନରେ ଗୋଟେ ରେସିପି ସେୟାର କରିଛି, ଇନଷ୍ଟାଣ୍ଟ ଜଳ୍ପି କରିବା। ଆଉ ଆପଣ ଦେଖିପାରୁଥିବେ ଜଳ୍ପିଟା କେତେ ପରଫେକ୍ଟ ହେଇଛି। ଜଳ୍ପିର ଯେତେ ରିଙ୍ଗସ୍ ଥାଏ ନା, ଯେତେ ତାର ସେ ଯେଉଁ ଗୋଲ ଗୋଲ ପ୍ୟାଟର୍ନ ଥାଏ, ସେଇଠୁ ଜଣାପଡ଼େ ଜଳ୍ପି କେତେ ପରଫେକ୍ଟ ହେଇଛି। ଆଉ ଏଇ ଜଳ୍ପିଟା ଏକଦମ କ୍ରଞ୍ଚି ହେଇଛି, ସୁପର ଜୁସି ହେଇଛି ଆଉ ବହୁତ ଇଜିଲି ଏଇଟା ହେଇଯାଇଛି। ଆଉ ଗୋଟେ ଛୋଟ ମିନି ଜଲପି ବି ମୁଁ କରିଥିଲି, ଯଦି ଛୁଆମାନେ ଥିବେ ସେମାନେ ଏନ୍ଜୟ କରିପାରିବେ। ଆଉ ମୁଁ ଆପଣମାନଙ୍କୁ ଶୁଣାଉଛି, ଏଇଟା ବହୁତ କ୍ରଞ୍ଚି ହେଇଛି ଆଉ ଚିପିଲା ବେଳକୁ ତା ଭିତରୁ ଶିରା ବାହାରୁଛି। ପରଫେକ୍ଟ କ୍ରଞ୍ଚି ଆଉ ଜୁସି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଗୋଟେ ଏଇଠି ବଡ଼ ଜାଗା ମୁଁ ନେଇଛି, ବାଉଲ୍ ନେଇଛି, ସେଥିରେ ମୁଁ ମଇଦା ଆଡ଼୍ କରିବି ଗୋଟେ କପ୍, 120 ଗ୍ରାମ୍ସ ବା 120 ଗ୍ରାମ ଆଉ 10 ଟେବୁଲ୍ ସ୍ପୁନ୍। ମୁଁ ଏଇଠି ଟେବୁଲ୍ ସ୍ପୁନ୍ରେ ମାପିକି ବି ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତି ଯାହା ପାଖରେ କପ୍ ନଥିବ ମେଜରିଂ କପ୍, ସେମାନଙ୍କୁ ଇଜି ହେବ। ତ ଏଇଟା first, second, third, fourth, fifth, sixth, seventh, eight, nine and last 10। ତ 10 ଚାମଚ ମଇଦା, ମୁଁ ଚାମଚ ସାଇଜ୍ ବି କହିଦେଇଛି, ଆଉ 10 ଚାମଚରେ ଆମ କପ୍ ପୁରା କ୍ଲିଅର୍। ତାହେଲେ 10 ଚାମଚ ମଇଦା ଆମର ହେଇଗଲା। ତା ସାଙ୍ଗରେ ଟିକେ ହାଲକା ଖଟା ହେଇଥିବ ଗାଢ଼ା ଦହି 1/3 କପ୍ ବା ଗୋଟେ କପ୍ର ଗୋଟେ 1/3 ପାର୍ଟ ଆଉ 5 ଟେବୁଲ୍ ସ୍ପୁନ୍। ତ ଗୋଟେ, ସେକେଣ୍ଡ, ଥର୍ଡ଼, ଫୋର୍ଥ ଆଉ ଫିଫ୍ଥ। ତ 5 ଚାମଚରେ ଦହି ମୋର ପୁରା ସଫା ହେଇଗଲା। ତାପରେ ଘିଅ ପକାଇବା କି ତେଲ ପକାଇବା ଗୋଟେ ବଡ଼ ଚାମଚ। ତ ଏ ତିନିଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ, ମୁଁ ଆପଣଙ୍କୁ ଟେବଲ୍ ସ୍ପୁନ୍ରେ କହିଦେଇଛି ମେଜରମେଣ୍ଟସ୍ ପାଇଁ, ତା ସାଙ୍ଗରେ ଗ୍ରାମ୍ସ ବି କହିଦେଇଛି ଆଉ କପ୍ରେ ବି କହିଦେଇଛି। ତ ବାସ୍ ଏଇଟାକୁ ଟିକେ ଏବେ ମିକ୍ସ କରିବା, ପାଣି ଆଡ଼୍ କରିବାନି, ଜଷ୍ଟ ଖାଲି ଟିକେ ମିକ୍ସ କରିବା, ହାଲକା ରଫଲି ମିକ୍ସ ହେବ। ତାପରେ ଆମେ ପାଣି ଆଡ଼୍ କରିବା ଅଳ୍ପ ଅଳ୍ପ କି ଟିକେ ଗାଢ଼ା ବ୍ୟାଟର୍ କରିବା। ମୁଁ ଏଠି ପାଣିର ମାତ୍ରା କହିନି, କାରଣ ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଏତିକି ପାଣି ଆମେ ଆଡ଼୍ କରିବା ଯେମିତିକି ଗୋଟେ ସେମି ଥିକ୍ ବ୍ୟାଟର୍ ହେବ, ନା ଯେତେ ଗାଢ଼ା ହେବ ଯେତେ ପତଲା ହେବ। ବ୍ୟାଟର୍ଟା ଯେତେବେଳେ ଉଠେଇବା ନା, ଏମିତି ହାଲକା ଏଇଟା ପଡ଼ୁଥିବ। ତ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ପାଣି ଆଡ଼୍ କରିକି ତାକୁ ଏମିତି ମୁଁ ଗୋଳେଇଛି ଗୋଟେ ଡାଇରେକ୍ସନରେ। ତ ଆପଣ ସେଇ ହିସାବରେ ଆପଣଙ୍କର ଯେମିତି ମଇଦାର କ୍ୱାଲିଟି ଥିବ ସେଇ ହିସାବରେ ପାଣି ଆଡ଼୍ କରିବେ। ଦେଖନ୍ତୁ କେତେ ଫ୍ରିଲି ପଡ଼ୁଛି। ଆଉ ତାପରେ ଏଥିରେ ଗୋଳେଇଲା ପରେ ହାଫ୍ ଚାମଚ ବେକିଂ ପାଉଡ଼ର ଆଡ଼୍ କଲି, ଆଉ ଗୋଟେ ଛୋଟ ଚାମଚ ସେ ବେକିଂ ପାଉଡ଼ର ଉପରେ ପାଣି ଦେବି, ଯେମିତିକି ଇନଷ୍ଟାଣ୍ଟ ରିଆକ୍ସନ୍ କରିବ ଆଉ ଏଇଟା ସାଙ୍ଗେ ସାଙ୍ଗେ ଫେଣ ଭଳିଆ ହେଇଯିବ। ତ ଏବେ ଏଇଟାକୁ ମିକ୍ସ କରିଦେବି। ମିକ୍ସ କରିବେ ଖାଲି ଯେମିତି ଗୋଟେ ଡାଇରେକ୍ସନରେ ସେଇଟା ବୁଲେଇବେ। ତ ବାସ୍ ଏଇଟା ପୁରା ପରଫେକ୍ଟ, ଦେଖନ୍ତୁ ବଢ଼ିଆକି ରେଡ଼ି ହେଇଗଲା, ନା ବେଶୀ ଗାଢ଼ା ନା ବେଶୀ ପତଲା। ତ ବ୍ୟାଟର ରେଡ଼ି ହେଇଗଲା, 5 ମିନିଟ୍ ପାଇଁ ଛାଡ଼ିଦେବା। ଜଳ୍ପି କରିବା ପାଇଁ ମୁଁ ବହୁତ ଗୁଡ଼ା ଅଲ୍ଟରନେଟିଭ୍ସ କହିଦେଉଛି। ନର୍ମାଲ୍ ଯେଉଁ କ୍ଷୀର ପ୍ୟାକେଟ୍ ଆମର ଆସେ ନା, ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ପାଇପିଂ ବ୍ୟାଗ୍ ଯଦି ଥିବ କେକ୍ର ପାଇପିଂ ବ୍ୟାଗ୍, ସେଇଟା ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ସସ୍ ବୋତଲ ୟୁଜ୍ କରିପାରିବେ। ସେଟା ବି ଯଦି ନଥିବ, ଯେଉଁ କୋଲ୍ଡ ଡ୍ରିଙ୍କର ବୋତଲ ଆସେ ନା 25-30 ଟଙ୍କା ଛୋଟ ଛୋଟ, ତା ଉପରେ ଠିପି ଉପରେ କଣା କରିକି ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ବୋଟଲରେ ତ ଇଜିଲି ପଶିଯିବ। ତ ଯଦି ଆପଣ କ୍ଷୀର ପ୍ୟାକେଟ୍ କି ଏମିତି ପାଇପିଂ ବ୍ୟାଗ୍ ୟୁଜ୍ କରୁଛନ୍ତି, ଗୋଟେ ଗ୍ଲାସ୍ରେ ତାକୁ ଏମିତି ରଖିକି ତାପରେ ତାକୁ ଭଲ ଭାବରେ ଏମିତି ଟିକେ ଟାଇଟ୍ରେ ଏଣ୍ଡ ତଳ ପଟକୁ ନେଇଯିବେ। ତାପରେ ସେଇ ପାର୍ଟଟାକୁ ତଳ ପାର୍ଟଟାକୁ କଇଁଚିରେ କାଟି ହେବ, ଲାଷ୍ଟକୁ କାଟିବେ, ଆଉ ଯେଉଁ ପାର୍ଟଟା ଖୋଲା ପାର୍ଟଟା ସେଟା ଭଲ ଭାବରେ ରବରରେ ବାନ୍ଧିଦେଲେ ଟାଇଟ୍ ହେଇକି ଆମର ଜଳ୍ପି ତିଆରି କରିବାକୁ ରେଡ଼ି ହେଇଯିବ। ତ ଆମର ସେଇଟା ତ ହେଇଗଲା। ତାପରେ ଆମେ ତାର ଯେଉଁ ଜଳ୍ପିର ଶିରାଟା କରିବା। ମୁଁ ଗୋଟେ ଏମିତି ଗାଢ଼ୁଆ ସସ୍ପ୍ୟାନ୍ ନେଇଛି, ସେଇଥିରେ ଆମେ କଲେ ଶିରାଟା ଅଧିକ ହାଇଟ୍ରେ ହେଲେ ଜଳ୍ପିଟା ବୁଡ଼ିବାକୁ ସୁବିଧା ହେବ। ତ 2 କପ୍ ମୁଁ ଏଠି ଚିନି ନେଇଛି, 400 ଗ୍ରାମ ହେବ। ତ ଯେଉଁ କପ୍ରେ ମୁଁ ଚିନି ନେଇଛି ତାକୁ ଓଜନ ମୁଁ କହୁଛି, ଆପଣ 2:1 ରେସିଓ ନେବେ, ମାନେ 2 କପ୍ ଚିନି ପାଇଁ ଗୋଟେ କପ୍ ପାଣି, ଏଇଟା ହେଉଛି ତା ରେସିଓ। ଶିରାଟା ଏଇଟା ବେଶୀ ପତଲା ହୁଏନି, ଜଷ୍ଟ ପରଫେକ୍ଟ ହୁଏ। ଆଉ ମୁଁ ଏଠି ନର୍ମାଲ୍ ଆପଣ ଦେଖିପାରୁଥିବେ ମୋର ଟିକେ ଏଇଟା ବ୍ରାଉନ୍ କଲର୍ ଦେଖାଯାଉଛି, because ମୁଁ ଏଠି ବ୍ରାଉନ୍ ସୁଗର ୟୁଜ୍ କରିଛି, ମୋ ପାଖରେ ହ୍ୱାଇଟ୍ ସୁଗର ନଥିଲା। ଆପଣ ନର୍ମାଲ୍ ଘରେ ଯେଉଁ ଚିନି ୟୁଜ୍ କରନ୍ତି ଧଳା ଚିନି, ସେଇଟା ହିଁ ୟୁଜ୍ କରିବେ। ତ ସେଥିରେ ମୁଁ କିଛି ସାଫ୍ରନ୍ ପକାଇ ଦେଇଛି, କେଶର, ଏଇଟା ଅପସନାଲ୍, ଚାହିଁଲେ ପକାଇବେ ନହେଲେ ନାହିଁ। ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବେ, ସେଇଟାର ବହୁତ ବଢ଼ିଆ ସ୍ମେଲ୍ ଆସେ। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଟିକେ ରୋଜ୍ ୱାଟର୍ ବି, ଗୋଲାପ ଜଲ ବି ୟୁଜ୍ କରିପାରିବେ, କେୱଡ଼ା ବି ପକାଇ ପାରିବେ। ଯେତେବେଳେ ପାଣିଟା ଜଷ୍ଟ ଫୁଟିବା ଆରମ୍ଭ କରିଥିବ, ଗୋଟେ ଛୋଟ ଚାମଚ ମୁଁ ଏଠି ଲେମ୍ବୁ ରସ ପକାଇବି।
ଲେମ୍ବୁ ରସ ପକେଇଲେ ଚିନିଟା ଯେଉଁଟା ପାଣିରେ ମିଶୁଛି ନା, ସେଇଟା ବାପସରେ ପୁଣି ଚିନି ହେଇଯିବନି। ବେଳେବେଳେ କ'ଣ ହୁଏ ନା, ଚିନିଟା ପୁରା ଦାନା ଦାନା ଭଳିଆ ଆଉଥରେ ହେଇଯାଏ। ତ ସେଇଟାକୁ ଷ୍ଟପ୍ କରିବା ପାଇଁ ଆମେ ଏଠି ଲେମ୍ବୁ ରସ ୟୁଜ୍ କରୁଛୁ। ଆଉ ଏବେ ଚିନି ମୋର ମେଲ୍ଟ ହେବା ଆରମ୍ଭ କରିଗଲାଣି। ଆଉ ପରଫେକ୍ଟ ପୁରା ବାହାର ଷ୍ଟାଇଲର ଜଳ୍ପି ପାଇଁ ଏଠି ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି, କେଶରୀ ଫୁଡ଼୍ କଲର୍ 1/4 ଟି ସ୍ପୁନ୍। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କଲର୍ ଉପରେ ଟେଷ୍ଟର କିଛି ଅସର ପଡ଼େନି। ଆଉ ଦେଖନ୍ତୁ, ଯେତିକି ମୋର ଶିରା ହେଇଛି, ଏ ଯେଉଁ କରଛୁଲଟା ପୁରା ହାଫ୍ ପର୍ଯ୍ୟନ୍ତ ଆସୁଛି, ତାମାନେ ଏଇଟା ଜଳ୍ପିଟା ଭିତରେ ବୁଡ଼ିବା ପାଇଁ ଏନଫ୍ ସ୍ପେସ୍ ଅଛି। ସେଥିପାଇଁ ମୁଁ କହିଥିଲି ଗୋଟେ ଛୋଟ ଗାଢ଼ୁଆ ବାସନ ନେବା। ତ ଏଇଟା ମୋର ପରଫେକ୍ଟ ହେଇଛି। ଆଉ ଏଇଟାକୁ ବେଶୀ ଫୁଟେଇବାକୁ ପଡ଼ିବନି, ଗୋଟେ ଫୁଟା ଆସିବ, ତାପରେ ଜଷ୍ଟ ମିନିଟେ ପାଇଁ ଫୁଟେଇବା। ତାପରେ ଏଇଟା ଚିନି ଶିରାଟା ଆମେ ବନ୍ଦ କରିଦେବା, କାରଣ ଆମେ ଅଳ୍ପ ପାଣି ଦେଇଛେ। ଆଉ ଏଇଟା ଜଷ୍ଟ ଚିପ୍ ଚିପ୍ ହେବାକୁ ଆରମ୍ଭ କରିଥିବ, ବିଲକୁଲ ଗୋଟେ ତାର ଦୁଇ ତାର ଦରକାର ନାହିଁ, ଜଷ୍ଟ ଚିପ୍ ଚିପ୍ ହେବାକୁ ଆରମ୍ଭ କରିଥିବ, ବନ୍ଦ କରିଦେବା। ତାପରେ ଏବେ ଜଳ୍ପି ଆମେ ଫ୍ରାଏ କରିବା। ମୁଁ ଗୋଟେ ଖୋଲା ପ୍ୟାନ୍ ନେଇଛି ଏଠି, ଆଉ ସେଥିରେ ଘିଅ ମୁଁ ଆଡ଼୍ କରିଛି। ଘିଅ ମାତ୍ର 3/4 ଇଞ୍ଚ, ମାନେ ଗୋଟେ ଇଞ୍ଚରୁ ଟିକେ କମ୍ ଯେମିତି ଘିଅ ହେବ। ତ ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବ, ବହୁତ ଇମ୍ପୋର୍ଟାଣ୍ଟ, ଘିଅଟା ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବ। ହେଲା ପରେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବା। ତାପରେ ଆମେ ଜଳ୍ପି ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି ଗୋଟେ ମଝିରୁ ଆରମ୍ଭ କରିକି ଏମିତି ଗୋଲ ଗୋଲ ବୁଲେଇକି ତାପରେ ତାକୁ ଏଣ୍ଡ କରିଛି। ଏଣ୍ଡ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମଝିରୁ ମୁଁ ଫର୍ଷ୍ଟ ଷ୍ଟାର୍ଟ କଲି, ତାପରେ ଗୋଟେ ଡାଇରେକ୍ସନରେ ଏମିତି ଗୋଲ ଗୋଲ ବୁଲେଇଲି, ତାପରେ ଲାଷ୍ଟକୁ ଲାଷ୍ଟ ପାର୍ଟଟା ଭିତରେ ଯେଉଁ ସେଣ୍ଟରରୁ ଆରମ୍ଭ କରିଥିଲି ସେଇଠି ଏଣ୍ଡ କଲି। ଏମିତି କଲେ ଦୁଇଟା ଜିନିଷ ହେବ। ଫର୍ଷ୍ଟ କି ଆପଣଙ୍କ ଜଳ୍ପି ସେପ୍ରେ ଆସିବ, ଆଉ ଇନକେସ୍ ଯଦି ବି ଜଳ୍ପିଟା ସେପ୍ରେ ନ ଆସିପାରୁଛି, ତ ସେମିତି କଲେ ସେଇଟା ପୁରା ଲାଷ୍ଟକୁ ଡ୍ର କରି ଆଣିବ, ମାନେ ଟାଣି ଆଣିବ। ତ ଜଷ୍ଟ 2-3 ମିନିଟ୍ ପାଇଁ ଏଇଟା ଫ୍ରାଏ ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେଲେ ଟିକେ କୁଡ଼କୁଡ଼ିଆ ହେବ। ଆଉ ଏଇଟା ମୁଁ ପତଲା ପତଲା, ମୋତେ ଜଳ୍ପି ବହୁତ ଭଲ ଲାଗେ। ଯଦି ଆପଣ ଚାହୁଁଛନ୍ତି ଟିକେ ମୋଟା ମୋଟା କରିବା ପାଇଁ, ସେଟା ଯେଉଁ କାଟିଥିବେ ନା ବ୍ୟାଗ୍ଟା, କ୍ଷୀର ପ୍ୟାକେଟ୍ କି ପାଇପିଂ ବ୍ୟାଗ୍, ତାକୁ ଟିକେ ମୋଟା କାଟିବେ। ମୋଟା କାଟିଲେ ମୋଟା ମୋଟା ଜଳ୍ପି ବାହାରିବ। ତ ବାସ୍ 2-3 ମିନିଟ୍ ପାଇଁ ଏପଟ ସେପଟ କରିକି ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଇନଷ୍ଟାଣ୍ଟଲି ଘିଅରୁ କାଢ଼ିକି ଆମେ ଯେଉଁ ଶିରା କରିଥିଲେ ସେ ଶିରାରେ ପକେଇବା। ପକେଇକି ଗୋଟେ ଚାମଚ ଏମିତି ତଳକୁ ତାକୁ ଦାବିଦେବା, ଦାବିଦେବା ଜଷ୍ଟ 5-10 ସେକେଣ୍ଡ ପାଇଁ। ତାପରେ ଆପେ ଆପେ ସେ ଉପରକୁ ପଳେଇ ଆସିବ। ତାମାନେ ସେଇଟା ଶିରା ପିଇକି ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିବ। ଦେଖନ୍ତୁ ଯେମିତି ମୋ ଭିଡ଼ିଓରେ ଦେଖାଉଛି, ପରଫେକ୍ଟ ଜଳ୍ପିର ଏଇଟା ଗୋଟେ ସିଗ୍ନାଲ ଯେ ବହୁତ କମ୍ ଟାଇମ୍ ତାକୁ ଦରକାର ଶିରା ପିଇବା ପାଇଁ। ଦେଖନ୍ତୁ ପୁରା ପରଫେକ୍ଟ ହେଇଛି ଏଇଟା। ତ ତାପରେ ଏଇଠୁ ସାଙ୍ଗେ ସାଙ୍ଗେ ତାକୁ ମୁଁ କାଢ଼ିକି ଏମିତି ଗୋଟେ ଜାଲି ଉପରେ ରଖିଦେଇଛି, ଏମିତି ଏକ୍ସେସ୍ ଶିରା ବାହାରିଯିବ। ଆଉ ଗୋଟେ ବ୍ୟାଚ୍ ମୁଁ ଆପଣଙ୍କୁ ଏଠି ମାନେ କରିକି ଦେଖେଇ ଦେଉଛି। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଯଦି ତେଲ ଟେମ୍ପରେଚର କମିଯାଇଥିବ, ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବେ ତେଲକୁ, ତାପରେ ସେକେଣ୍ଡ ବ୍ୟାଚ୍ଟା କରିବେ, ନହେଲେ ଜଳ୍ପିଟା ଏମିତି ଭଲ କି ଫୁଲିବନି। ଆଉ ଜଳ୍ପି ଫୁଲିବାର ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି ସିଗ୍ନାଲ, ଯେତେବେଳେ ଆପଣ ଜଳ୍ପି କରିବେ, ଫର୍ଷ୍ଟ ବ୍ୟାଚ୍ ହଉ ସେକେଣ୍ଡ ବ୍ୟାଚ୍ ହଉ, ଇନିସିଆଲି ଜଳ୍ପିଟା ଏମିତି ତଳେ ବସିବ। ଦେଖନ୍ତୁ ଯେମିତି ମୁଁ ଗୋଲ ଗୋଲ ବୁଲଉଛି ନା, ତଳେ ବସିଛି। ସେଥିରେ ଆପେ ଆପେ ସେଟା କୁକ୍ ହେବ, ସେଟା ମାନେ ରେଡ଼ି ହେବ, ସେଟା ଆପେ ଆପେ ଉପରକୁ ପଳେଇ ଆସିବ, ତେଲ ଉପରେ ଭାସିବ। ଦେଖନ୍ତୁ, ଆଉ ଯଦି ଆପଣଙ୍କର ତେଲ ଟେମ୍ପରେଚର କମ୍ ଥିବ, ଅଧିକ ଥିବ, ସେଟା ତଳେ ବସିବନି, ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିବ। ତାହେଲେ ଆପଣ ଜାଣିବେ ତେଲଟା ଅଧିକ ଗରମ ହେଇଯାଇଛି, ଆପଣ ଟିକେ କମ୍ କରିଦେବେ। ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ତେଲ ଟେମ୍ପରେଚରଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପରଫେକ୍ଟ ଜଲପି କରିବା ପାଇଁ। ତ ମୁଁ ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଏଠି ଆପଣମାନଙ୍କୁ କହୁଛି, ଆଉ ଏଇଟା ୟୁଜ୍ କଲେ ଆପଣଙ୍କ ଜଲପି ନିଶ୍ଚିନ୍ତ ଭଲ ହେବ। ଆକାର ତ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆସିବ ବା ସେପ୍ ତ ଧୀରେ ଧୀରେ ହେବ, ବଟ୍ ଆପଣଙ୍କ ଜଲପିର ଟେଷ୍ଟ ନିଶ୍ଚିନ୍ତ ଭଲ ହେବ। ତ ଦେଖନ୍ତୁ 2-3 ମିନିଟ୍ ଫ୍ରାଏ କରିକି, ସେଇଥିପାଇଁ ମୁଁ ଏଇ ଯେଉଁ ବ୍ୟାଟରରେ ନା କଲର୍ ପକେଇ ନଥିଲି, ତାକି ସେଇଟା ଭଲରେ ଭିଜିବଲ୍ ହେବ। ତ ହେଇଗଲା ପରେ 2-3 ମିନିଟ୍ ଫ୍ରାଏ କଲା ପରେ ବହୁତ ଜଲ୍ଦି ମୁଁ ପତଲା ପତଲା ଜଲପି କରେ, ମୋତେ ଟିକେ କୁଡ଼କୁଡ଼ ପତଲା ପତଲା ଭଲ ଲାଗେ। ତାପରେ ଉଷୁମ ଅଛି ଶିରାଟା, ଯଦି ଶିରା ଟିକେ ଥଣ୍ଡା ହେଇଯିବ ଟିକେ ଉଷୁମ କରିଦେବେ। ତ ଗରମ ଜଲପି ଆଉ ଉଷୁମ ଶିରା ଏ ଦୁଇଟା ମିଶିଲେ ଏକଦମ ପରଫେକ୍ଟ ଜୁସି କ୍ରଞ୍ଚି ଜଲପି ଆମର ରେଡ଼ି ହେବ। ତ କାଢ଼ିକି ଆକୁ ବି ସେମିତି ମୁଁ ରଖିଦେଲି। ତାପରେ ମୁଁ ତାକୁ ଫାଇନାଲି ସର୍ଭ କରିଛି ଗୋଟେ ପ୍ଲେଟ୍ରେ, ଆଉ ତା ମଝିରେ ଟିକେ ପିସ୍ତା ପକାଇ ଦେଇଛି, କମ୍ପ୍ଲିଟଲି ଅପସନାଲ୍। ତ ଆମର ବହୁତ ଟେଷ୍ଟି ଆଉ ଏକଦମ ପରଫେକ୍ଟ ଜିଲାପି ବା ଜଲପି ରେଡ଼ି ହେଇଗଲା ଇନଷ୍ଟାଣ୍ଟରେ। ଆଉ ମୁଁ ଆପଣଙ୍କୁ ଦେଖିପାରୁଥିବେ ଏଇ ଜଲପିର ସାଇଜ୍ରୁ ଆଉ ତା ସେପ୍ରୁ, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ସାଇଜ୍ ଆଉ ସେପ୍, କି ଏଇଟା କେତେ ପରଫେକ୍ଟ ହେଇଛି। ପୁରା ପରଫେକ୍ଟ ଗୋଲ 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 ବୁଲିକି ହେଇଛି। ନୂଆ ନୂଆ କଲେ ଏତେ ଗୋଲ ହେବନି। ଦେଖନ୍ତୁ ଗୋଟେ ଛୋଟଟା ବି ମୁଁ କରିଛି, ଏଇଟା ବି ଇକ୍ୱାଲି ପରଫେକ୍ଟ ହେଇଛି, ବସ୍ ସାଇଜ୍ରେ ଛୋଟ। ଆଉ ଦେଖନ୍ତୁ ଏଇଟା ହିଁ ମୁଁ ଆପଣଙ୍କୁ କହୁଥିଲି, କ୍ରଞ୍ଚି କେତେ ହେଇଛି, କେତେ କୁଡ଼କୁଡ଼ ହେଇଛି, ପୁରା ପରଫେକ୍ଟ ଆପଣ ଶୁଣିପାରୁଥିବେ। ଆଉ କୁଡ଼କୁଡ଼ ହେବା ହିଁ ଇମ୍ପୋର୍ଟାଣ୍ଟ ନୁହଁ, ଜଲପିର ଖାସିୟତ ଥାଏ ଶିରା, କେତେ ବଢ଼ିଆ ଶିରା ପିଇଛି। ତ କୁଡ଼କୁଡ଼ ତ ଆପଣ ଶୁଣିଲେ, ଆଉ ମୁଁ ଆପଣଙ୍କୁ ଚିପିକି ଦେଖାଉଛି ଏଇଟା କେତେ ଜୁସି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଶିରା ଆବଜର୍ଭ କରିଛି। ତ ପରଫେକ୍ଟ ଆମର ଜଳ୍ପି ହେଇଛି। ଆଉ ଏମିତିଆ ଜଳ୍ପି ଆପଣ କଲେ ତ ଇନଷ୍ଟାଣ୍ଟ ହିଁ ସରିଯିବ, ସମସ୍ତେ ସାଙ୍ଗେ ସାଙ୍ଗେ ଖାଇଦେବେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ଇନଷ୍ଟାଣ୍ଟ ଜଳ୍ପି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.